ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ପଞ୍ଚାୟତରେ ନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ଗ୍ରାମ୍ୟ ରାସ୍ତା ନିର୍ମାଣ ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ହୋଇଥିବା ଦୁର୍ନୀତି ପର୍ଦ୍ଦାଫାଶ କରିବା ସହିତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ସେ ସମ୍ବାଦ ପ୍ରକାଶ କରାଯାଇଥିଲା। ବଡ଼ ଦୁଃଖର କଥା, ଜୁଲାଇ 27 ତାରିଖ ରାତି 2ଟା ସମୟରେ ବିଜୁ ଜନତା ଦଳର ବାଂଶ ପଞ୍ଚାୟତର ସରପଞ୍ଚଙ୍କ ପୁଅ ମିଟୁ ବାରିକ ଓ ବିଜେଡି କର୍ମୀ ସମୀର, ନାଉଗାଁ ପଞ୍ଚାୟତର ବିଜେଡି ନେତା ସିଲୁ ନାୟକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବହୁ ବାହୁଛାୟା ତଳେ ରାତି ଅଧିଆ ମହିଳାମାନଙ୍କ ଉପରେ ଆକ୍ରମଣ କରିବା ସହିତ ଭାରତ ରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରକୁ ଗୋଡ଼ରେ ଦଳି ଫିଙ୍ଗି ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସୁଥିଲେ ମଧ୍ୟ ଭିଜିଲାନ୍ସ ବିଭାଗ କୌଣସି ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟବାସୀ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ନିଜର ସ୍ୱଚ୍ଛତା ପ୍ରତିପାଦନ କରିବା ପାଇଁ ଏକ ବୈଠକ ଡାକି ରାଜ୍ୟ ଦୁର୍ନୀତି ନିବାରଣ ବିଭାଗକୁ ଅଧିକ କାର୍ଯ୍ୟକ୍ଷମ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଉଛି।
ମ୍ୟାଡ଼ାମ୍, ଆଜି ଯେଉଁ ରହିଛି ଆମର ଗଣଧାରଣା ରହିଛି।
ଦେଖନ୍ତୁ, ଆଜିର ଆମର ଏଇ ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜେଡ଼ି ଦଳ କର୍ମୀମାନେ ଯେଉଁ ଆମର ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ ଜଗତସିଂହପୁର ନାଉଗାଁରେ ଯେଉଁ ଅତ୍ୟାଚାର କରିଛନ୍ତି ଦଳିତ ମହିଳାଙ୍କ ଉପରେ, ଦଳିତ ଲୋକମାନଙ୍କ ଉପରେ, ସେଥିରେ ଭିନ୍ନକ୍ଷମ ମହିଳା ତଥା ଛୋଟ ବର୍ଷର ଛୋଟ 8 ବର୍ଷର ଗୋଟେ ଛୋଟ ବାଳକ ବି ଥିଲା। ସେମାନଙ୍କୁ ରାତି ଅଧରେ ମନରେଗା କାର୍ଯ୍ୟକ୍ରମରେ ଯେଉଁ ବିକ୍ଷୋଭ ହୋଇଥିଲା, ସେଥିପାଇଁ ସେମାନଙ୍କର ତାଙ୍କୁ ହଟେଇ ରାସ୍ତାରୁ ଏବଂ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ପଦାଘାତ କରି ସେମାନେ ବହୁତ ଅପମାନ କରିଛନ୍ତି। କାରଣ ବାବା ସାହେବ ଆମ୍ବେଦକର ଯିଏ ଆମର ସମ୍ବିଧାନର ପ୍ରଣେତା, ତାଙ୍କର ବି ସମ୍ମାନ ଏମାନେ ରଖିପାରିଲେ ନାହିଁ। ସେଇ ବିରୋଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଏଠାରେ ଜିଲ୍ଲାପାଳଙ୍କ ଦେଉଛୁ ଗୋଟେ ଆମେ ମେମୋରାଣ୍ଡମ୍, ଯେଉଁଟାକି ଆମେ ଆଶା କରୁଛୁ ରାଜ୍ୟପାଳ ଏଥିରେ ପର୍ସନାଲି ଇଣ୍ଟରଫିୟର କରିକି ଏଇସବୁ ଜିନିଷର ସମାଧାନ କରିବେ।
ଏ ଯେଉଁ ଗଣଧାରଣା
ବଡ଼ ଧରଣର ଚେତାବନୀ, ଯଦି ଏହାର କୌଣସି ସମାଧାନ ନ ହୁଏ, ଭବିଷ୍ୟତରେ ଏହା ବହୁତ ତୀବ୍ରତର ହେବ, ବହୁତ ତୀବ୍ର ହେବ।
ସାର୍, ଆଜି ଯେଉଁ ଦଳିତ ପରିବାରକୁ ଏମିତି ନିନ୍ଦା କରାଯାଇଛି, ଏ ବାବଦରେ ଗଣଧାରଣା ଦିଆଯାଇଛି, ସେ ବିଷୟରେ କ'ଣ?
ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଗତ କିଛି ଦିନ ତଳେ ନାଉଗାଁ ବ୍ଲକରେ ଯେଉଁ ଦଳିତ ମହିଳାମାନେ, ଦଳିତ ଲୋକମାନେ ଯେଉଁ ପ୍ରତିବାଦ କରିଥିଲେ, ଅନ୍ୟାୟ ବିରୁଦ୍ଧରେ ଯେଉଁ ପ୍ରତିବାଦ କରିଥିଲେ, ମନରେଗା ଯୋଜନାରେ ଯେଉଁଭଳି ଭାବରେ ଅନିୟମିତତା ହେଇଥିଲା, ତାଙ୍କ ମଜୁରୀ 257 ଟଙ୍କା ପାଇବା ବଦଳରେ ତାଙ୍କ ଆକାଉଣ୍ଟକୁ 82 ଟଙ୍କା ଆସିଥିଲା, ତାକୁ ବିରୋଧ କରି ଗଣତାନ୍ତ୍ରିକ ଉପାୟରେ ସେ ଯେଉଁ ପ୍ରତିବାଦ କରିଥିଲେ, ସେଠି କିଛି ବିଜୁ ଜନତା ଦଳର ନେତାମାନେ, ସ୍ଥାନୀୟ ସରପଞ୍ଚର ପୁଅ ମିଟୁ ବାରିକ, ତାଙ୍କ ସମର୍ଥକମାନେ ଯାଇ ଯେଉଁଭଳି ଭାବରେ ତାଙ୍କୁ ରାତି ଅଧରେ ଉଠାଇଥିଲେ ଏବଂ ସମ୍ବିଧାନର ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଫଟୋକୁ ଦଳା ଚକଟା କରିଥିଲେ, ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ପରିଚୟଟା ଦେଇକରି ଆପଣ, ସାର୍, ଆପଣ ପରିଚୟଟା ଦିଅନ୍ତୁ।
ହରେକୃଷ୍ଣ ମଲ୍ଲିକ, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ସଭାପତି।
ସାର୍, ଆଜି ଯେଉଁ ରହିଛି ଦଳିତ ପରିବାର।
ଆମର ଯେଉଁ ନାଉଗାଁ ବ୍ଲକରେ ଯେଉଁପରି ଭାବରେ ମନରେଗା କାର୍ଯ୍ୟକ୍ରମରେ ଦୁର୍ନୀତି କରାଯାଇଛି, ତାରି ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଏକ ବିକ୍ଷୋଭ ସଭାର ଆୟୋଜନ କରାଯାଇଛି। ତାର ନାଉଗାଁରେ ଯେଉଁ ମହିଳାମାନେ ମନରେଗା କାମ କରିଥିଲେ, ତାଠି 82 ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆଯାଇଛି ତାଙ୍କ କାମ ବଦଳରେ। ତା ସହିତ 272 ଟଙ୍କା ଦିଆହେବା କଥା ତାଙ୍କ ଆକାଉଣ୍ଟକୁ 82 ଟଙ୍କା ଦିଆଯାଇଛି। ତାର ପ୍ରତିବାଦରେ ସଭା। ସେ ମହିଳାମାନେ ବିଡ଼ିଓଙ୍କୁ ଅଭିଯୋଗ କରିବା ପରେ ବି ବିଡ଼ିଓ କୌଣସି ତାଙ୍କର ଅଭିଯୋଗ ଶୁଣିନଥିଲେ କି ତାର କୌଣସି ସମାଧାନ ବାଟକୁ ଦେଖିନଥିଲେ। ମହିଳାମାନେ ବିଡ଼ିଓଙ୍କ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ତାଙ୍କର 11 ଦିନ ଯେଉଁଦିନ ପୁରିଥିଲା, 11 ଦିନ ଠିକ୍ ରାତି 2ଟା ସମୟରେ ବିଜେଡ଼ିର ଗୁଣ୍ଡାମାନେ ତଥା ତାଙ୍କ ସହିତ ଜଣେ ସରପଞ୍ଚଙ୍କ ପୁଅ ମିଟୁ ବାରିକ ଯାଇକି ସେ ମହିଳାମାନଙ୍କୁ ମାରାତ୍ମକ ଆକ୍ରମଣ କରିବା ସହିତ ସେଠି ସେ ମହିଳାମାନେ ଆମର ଭାରତ ରତ୍ନ ପ୍ରାପ୍ତ ଆମ୍ବେଦକରଙ୍କ ଫଟୋଚିତ୍ରକୁ ରଖି ଶାନ୍ତି ଶୃଙ୍ଖଳା ସହ ବସିଥିଲେ। ସେ ଫଟୋକୁ ବି ସେମାନେ ଫୋପାଡ଼ି ଇଏ କରିଥିଲେ। ତା
ତା ସହିତ ଆପଣ ଯେଉଁ
ଫଟୋକୁ ଫୋପଡ଼ା ଫୋପଡ଼ି କରି ପାଦରେ ଦଳିଥିଲେ ଏବଂ ସେଇ ସ୍ପଟ୍ ଉପରେ ପୋଲିସ ଯାଇକି ସେ ଦୁଇ ଜଣଙ୍କୁ ଆରେଷ୍ଟ କରିବା ସହିତ କିନ୍ତୁ ଯେଉଁ ମିଟୁ ବାରିକ ସରପଞ୍ଚଙ୍କ ପୁଅ, ତାଙ୍କୁ ଆରେଷ୍ଟ କରିନି ଏପର୍ଯ୍ୟନ୍ତ। ତାରି ପ୍ରତିବାଦରେ ଆଜି ଆମେ ଜିଲ୍ଲା ପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଛୁ ଏବଂ ଯଦି ଆଗକୁ ତାଙ୍କୁ ମିଟୁ ବାରିକକୁ ଆରେଷ୍ଟ କରା ନଯାଏ, ଆହୁରି ଜୋରଦାର ଏ ସଂଘର୍ଷ ଜାରି ରହିବ। ମୁଁ ଏତିକି କହି ରହୁଛି।
ଆଜି ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ 30ଟା ଜିଲ୍ଲାରେ କଲେକ୍ଟରଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଉଛି। ଉଦ୍ଦେଶ୍ୟ ହେଉଛି ଯେ ଜଗତସିଂହପୁର ଜିଲ୍ଲାର ନାଉଗାଁରେ ଯେଉଁଭଳି ଭାବରେ ଦଳିତ ମହିଳାମାନଙ୍କ ଉପରେ ଆକ୍ରମଣ କରାଗଲା ଗଲା 27 ତାରିଖ ରାତି 2ଟା ବେଳେ ଏବଂ ସେଥିରେ ଆମର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଫଟୋଚିତ୍ରକୁ ଅସମ୍ମାନ କରାଗଲା। ପୋଲିସ ଏପର୍ଯ୍ୟନ୍ତ ସେଠି ତନୁଲତା ବାରିକଙ୍କ ପୁଅ ମିଟୁ ବାରିକ, ଯିଏ ମୁଖ୍ୟ ଆସାମୀ, ତାକୁ ଗିରଫ କଲା ନାହିଁ। ଅପରପକ୍ଷରେ କେନ୍ଦ୍ରାପଡ଼ାରେ ବାଳକାଟି ପଞ୍ଚାୟତରେ ଗୋଟେ ଦଳିତ ପରିବାର ନବକିଶୋର ମଳିକ ପରିବାର ଉପରେ ଆକ୍ରମଣ ହେଲା। ସେଠି କେନ୍ଦ୍ରାପଡ଼ାରେ ଏସ୍ପି ଆମ ସହିତ ଆଲୋଚନା କଲେ ଦୀର୍ଘ 7 ଦିନର ଗଣଧାରଣା ପରେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ସେଠି ଆସାମୀମାନଙ୍କୁ ଗିରଫ କରିବେ, ଦଳିତ ପରିବାର ଯିଏ ଆକ୍ରମଣର ଶିକାର ହେଇଛି ତାଙ୍କ ବିରୁଦ୍ଧରେ ଚାଲିଥିବା ମକଦ୍ଦମାକୁ, ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କରିବେ, ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସ ଏ କାର୍ଯ୍ୟ କଲା ନାହିଁ। ଗୋଟିଏ କଥା ହେଉଛି, ସାରା ଓଡ଼ିଶାରେ ଏଇଭଳି ଭାବରେ ଦଳିତମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି ଏବଂ ବିଜୁ ଜନତା ଦଳର କର୍ମୀମାନେ ଆକ୍ରମଣ କରୁଛନ୍ତି ଏବଂ ଏଠିକାର ପୋଲିସ ପ୍ରଶାସନ ସାରା ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ ଭାବରେ କାମ କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଦଳିତମାନେ ଯେଉଁଭଳି ଭାବରେ ଅସହାୟ ହେଇଛନ୍ତି, ସୁରକ୍ଷା ତାଙ୍କ ପାଇଁ ନାହିଁ। ତେଣୁ ଆଜି ସବକା ସାଥ ସବକା ବିକାଶରେ ବିଶ୍ୱାସ ରଖୁଥିବା ଭାରତୀୟ ଜନତା ପାର୍ଟି ଦଳିତମାନଙ୍କ ସୁରକ୍ଷା ଦାବିରେ, ଦଳିତମାନଙ୍କର ନିର୍ଯାତନା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଆନ୍ଦୋଳନ କରୁଛି। ସେଇ ଉଦ୍ଦେଶ୍ୟରେ ଆଜି ଆମର ଏଠି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଏବଂ ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଆମର ହରେକୃଷ୍ଣ ମଲ୍ଲିକଙ୍କ ସଂଯୋଜନାରେ ଏବଂ ଆମର ରାଜ୍ୟ କୋଅର୍ଡ଼ିନେଟର ସ୍ମିତା ପ୍ରଧାନଙ୍କ ସହଯୋଗରେ ଆଜି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆମର ନିର୍ବାଚନ ମଣ୍ଡଳୀ ନେତାମାନଙ୍କ ସହଯୋଗରେ ଆଜି ଦଳିତମାନଙ୍କ ସପକ୍ଷରେ ଆଜି ଇଏ ଶୋଭାଯାତ୍ରା ଆୟୋଜିତ ହେଇଛି ଏବଂ ଆମେ କଲେକ୍ଟରଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବୁ। ସେଥିପାଇଁ ଆଜି ଜଗତସିଂହପୁର ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ ହୋଇଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।